ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ପଢ଼ିବା ଷଷ୍ଠ ଅଧ୍ୟାୟର ଦ୍ୱିତୀୟ ଭାଗ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଯୁଞ୍ଜନେବଂ ସଦାତ୍ମାନଂ ଯୋଗୀ ନିୟତମାନସଃ ଶାନ୍ତିଂ ନିର୍ବାଣ ପରମାଂ ସଂସ୍ଥମଧିଗଚ୍ଛତି। ନାତ୍ୟଶ୍ନତସ୍ତୁ ଯୋଗୋସ୍ତି ନ ଚୈକାନ୍ତ ମନସ୍ନତଃ ନ ଚାତି ସ୍ୱପ୍ନଶୀଳସ୍ୟ ଜାଗ୍ରତୋ ନୈବ ଚାର୍ଜୁନ। ଯେଉଁ ଯୋଗୀ ଏହିପରି ନିଶ୍ଚଳ ଚିତ୍ତ ହୋଇ ମନକୁ ମୋଠାରେ ରଖି ଯୋଗ କରେ, ସେ ମୋର ଉତ୍ତମ ସ୍ଥାନକୁ ଲଭେ। ଯେ ବେଶୀ ଖାଏ, ଯେ ନ ଖାଏ, ଯେ ବେଶୀ ଶୁଏ, ଯେ ଶୁଏ ନାହିଁ, ଏହିପରି ଲୋକର ଯୋଗ ହୁଏ ନାହିଁ। ସଂଯତ ଚିତ୍ତ ଯୋଗୀ ଜନ ଏପରି ସମାଧି ସ୍ଥାପିନ, ସର୍ବଦା ମୋରେ ମନ ଦେଇ ମୋର ସ୍ୱରୂପ ଧରେ ସେହି। ନିର୍ବାଣ ମୁକ୍ତି ଶାନ୍ତି ପାଏ, ପରମାନନ୍ଦେ ରତ ଥାଏ। ଉପବାସ ବେଶୀ ଭୋଜନ, ଅଧିକ ନିଦ୍ରା ଜାଗରଣ, ଯେ କରେ ଯୋଗ ସିଦ୍ଧ ନୋହି, ଏହା ଅର୍ଜୁନ ଜାଣ ତୁହି। ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖ। ଯଦା ବିନିୟତଂ ଚିତ୍ତଂ ଆତ୍ମନ୍ୟେବାବତିଷ୍ଠତେ ନିଃସ୍ପୃହଃ ସର୍ବକାମେଭ୍ୟୋ ଯୁକ୍ତ ଇତ୍ୟୁଚ୍ୟତେ ତଦା। ଯେଉଁ ଲୋକ ନିୟମିତ ଆହାର ନିଦ୍ରାରେ ଜାଗ୍ରତ ହୋଇ କାର୍ଯ୍ୟ କରେ, ସେ ଲୋକ ଯୋଗସିଦ୍ଧ ହୁଏ। ସେ ସଂସାର ଦୁଃଖରୁ ମୋକ୍ଷ ପାଏ। ମନ ଯେତେବେଳେ ସବୁ ଛାଡ଼ି ଆତ୍ମାରେ ରୁହେ, ସେତେବେଳେ ଯୋଗୀ ଯୋଗସିଦ୍ଧ ହେଲା ବୋଲି ଜାଣ। ଭୋଜନ ଶସ୍ୱନ ଭ୍ରମଣ କର୍ମର ଚେଷ୍ଟା ଜାଗରଣ ନିୟମ ମତେ ଯେ ସାଧଇ ଦୁଃଖ ନାଶି ଯୋଗ ଲଭଇ। ସଂଯମ ଚିତ୍ତ ଯେ କାଳରେ ଅବସ୍ଥିତ ହୁଏ ଆତ୍ମାରେ, ବାହ୍ୟ ବିଷୟ ଶ୍ରଦ୍ଧାହୀନ ଯୋଗ ସିଦ୍ଧିର ଏ ଲକ୍ଷଣ। ଯଥା ଦୀପୋ ନିବାତସ୍ଥୋ ନେଙ୍ଗତେ ସୋପମା ସ୍ମୃତା, ଯୋଗିନୋ ଯତ ଚିତ୍ତସ୍ୟ ଯୁଞ୍ଜତ ଯୋଗମାତ୍ମନଃ। ଯତ୍ର ପରମତେ ଚିତ୍ତଂ ନିରୁଦ୍ଧଂ ଯୋଗସେବୟା, ଯତ୍ର ଚୈବାତ୍ମନାତ୍ମାନଂ ପଶ୍ୟନ୍ନାତ୍ମନି ତୁଷ୍ୟତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ପବନ ନଥିବା ସ୍ଥାନରେ ଦୀପ ଯେପରି ଜଳେ, ଇନ୍ଦ୍ରିୟ ଜିତାତ୍ମା ଯୋଗୀର ମନ ଠିକ୍ ସେହିପରି ନିଶ୍ଚଳ ଥାଏ। ଯେତେବେଳେ ଚିତ୍ତ ସମସ୍ତ ବିଷୟବସ୍ତୁରୁ ପୃଥକ ରହେ ଓ ଆତ୍ମାରେ ଆତ୍ମାକୁ ଦେଖେ, ସେତେବେଳେ ଯୋଗ ସିଦ୍ଧ ହେଲା ବୋଲି ଜାଣିବ। ଦୀପ ପବନ ଶୂନ୍ୟ ସ୍ଥାନେ ଥିଲେ ନ ହଲଇ ଯେସନେ, ସଂଯତ ଚିତ୍ତ ଯୋଗୀ ମନ ତା ସଙ୍ଗେ ହୁଅଇ ସମାନ। ସେଠାରେ ଯୋଗାଭ୍ୟାସ ବଳେ ମନ ଯେ ରହଇ ନିଶ୍ଚଳେ, ନିରୁଦ୍ଧ ଭାବ ଆଶ୍ରୟରେ ଇଚ୍ଛା ନୁହଇ ବିଷୟରେ। ଉତ୍ତମ ତତ୍ତ୍ୱଜ୍ଞାନୀ ସେହି ଆତ୍ମାରେ ଆତ୍ମାକୁ ଦେଖଇ, ଏକ ଈଶ୍ୱର ଭାବେ ମଣେ ପରମାନନ୍ଦେ ରମେ ତେଣେ। ସୁଖମାତ୍ୟନ୍ତିକଂ ଯତ୍ତବୁଦ୍ଧିଗ୍ରାହ୍ୟମତୀନ୍ଦ୍ରିୟଂ ବେତି ଯତ୍ର ନ ଚୈବାୟଂ ସ୍ଥିତଶ୍ଚଳତି ତତ୍ତ୍ୱତଃ। ଯଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତତଃ, ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ସେ ଅବସ୍ଥାରେ ଯୋଗୀ ଅତୀତ ବିଷୟ ସୁଖ ମନେକରି ଆତ୍ମଜ୍ଞାନରୁ ଟଳେ ନାହିଁ। ସେତେବେଳେ ସେ ଯୋଗୀ କି ଯୋଗ ସିଦ୍ଧା ବୋଲି ଜାଣିବ। ଯେଉଁ ଅବସ୍ଥାରେ ଯୋଗୀ ଅଧିକ ଆଶା ନ ରଖେ, ଦୁଃଖରେ ବିଚଳିତ ହୁଏ ନାହିଁ, ଏହି ଅବସ୍ଥାରେ ଯୋଗ ସିଦ୍ଧ ହୁଏ। ଇନ୍ଦ୍ରିୟ ଯାର ଅଗୋଚର, କେବଳ ବୁଦ୍ଧିର ଗୋଚର, ନିତ୍ୟ ସୁଖ ଦଶାରେ ଥିଲେ ଯୋଗୀ ତା ଜାଣିପାରେ ଭଲେ। ଯେ ଦଶା ମଧ୍ୟେ ରହିଥିଲେ ଆତ୍ମଜ୍ଞାନରୁ ଚିତ୍ତ ତିଳେ ନୁହଁ କେବେ ବିଚଳିତ, ସେ ଯୋଗ ଅବସ୍ଥା ନିଶ୍ଚିତ। ସ୍ୱର୍ଗ ସୁଖାଦି ଲାଭ ହେଲେ କିଞ୍ଚିତ ତାହା ମଣେ ବଲେ, ଦୁଃଖରେ ନୁହେଁ ବିଚଳିତ, ସୁଖ ଦୁଃଖ ତା ଏକ ମତ।
ଏହି ଅବସ୍ଥା ଯୋଗ ଜାଣ ନିତ୍ୟ ସୁଖର ଏଉ ସ୍ଥାନ। ତଂ ବିଦ୍ୟା ଦୁଃଖ ସଂଯୋଗ ବିଯୋଗଂ ଯୋଗ ସଙ୍ଗୀତଂ ସ ନିଶ୍ଚୟେନ ଯୋକ୍ତବ୍ୟ ଯୋଗ ନିର୍ବିଣ୍ଣ ଚେତସା। ସଂକଳ୍ପ ପ୍ରଭବାନ କାମାନ୍ ତ୍ୟକ୍ତ୍ୱା ସର୍ବାନ୍ ଶେଷତଃ ମନସୈବେନ୍ଦ୍ରିୟ ଗ୍ରାମଂ ବିନିୟମ୍ୟ ସମନ୍ତତଃ। ଯେପରି ଅବସ୍ଥାରେ ଯୋଗୀମାନଙ୍କର କୌଣସି ଦୁଃଖ ରହେ ନାହିଁ, ଦୁଃଖ ବା ସୁଖ ତାକୁ ବିଚଳିତ କରିପାରେ ନାହିଁ, ସେହି ଅବସ୍ଥା ଯୋଗସିଦ୍ଧ ଅବସ୍ଥା ଅଟେ। ସଂକଳ୍ପଜାତ କାମନା ତ୍ୟାଗ କଲେ, ମନ ବଳରେ ଇନ୍ଦ୍ରିୟମାନଙ୍କୁ ଦମନ କଲେ ଯୋଗ ସିଦ୍ଧ ହୁଏ। ଯେଉଁ ଅବସ୍ଥା ସଂଯୋଗରେ ପଡ଼ଇ ଦୁଃଖ ବିଯୋଗରେ, ଗୁରୁବଚନ ହୃଦୟ ସ୍ମରି ଶାସ୍ତ୍ର ବଚନ ଅନୁସରି, ଯେ ଯୋଗ ସାଧିବାର ପଥ ନିଶ୍ଚୟ ଭାବେ ଅବଗତ, ଏ ଯୋଗ ତାହାର ନାମ ଯୋଗ ହୋଇ ଅଭ୍ୟାସ ତାହାକୁ କରଇ। ଏହା ନିର୍ବେଦ ସହିତରେ ବସିବ ଯୋଗ ଆସନରେ, ସଂକଳ୍ପଜାତ କାମକୂଳେ ତ୍ୟାଗ ତା କରିବ ସମୂଳେ। ଔଷଧେ ଇନ୍ଦ୍ରିୟ ବିନାଶ କଲେ ନୋହିବ ଫଳ ଲେଶ, ସମ୍ପୂର୍ଣ୍ଣ ରୂପେ ମନ ବଳେ ଜିଣିବ ଇନ୍ଦ୍ରିୟ ସକଳେ। ଶନୈ ଶନୈ ରୂପରମେତ୍ ବୁଦ୍ଧ୍ୟା ଧୃତି ଗୃହୀତୟା ଆତ୍ମସଂସ୍ଥଂ ମନ କୃତ୍ୱା ନ କିଞ୍ଚିଦପି ଚିନ୍ତୟେତ୍। ଯତୋ ଯତୋ ନିଶ୍ଚଳତି ମନ ଚଞ୍ଚଳମ ସ୍ଥିରଂ ତତସ୍ତତୋ ନିୟମେତ ଆତ୍ମନ୍ୟେବ ବଶଂ ନୟେତ୍। ସ୍ଥିର ବୁଦ୍ଧିରେ କ୍ରମେ କ୍ରମେ ଧ୍ୟାନ, ଧାରଣା ଓ ସମାଧିରେ ଅନ୍ୟ ଆଡ଼େ ମନ ନ ଦେଇ ଅଧ୍ୟାତ୍ମରେ ମନ ଦେବ। ଚଞ୍ଚଳ ଅସ୍ଥିର ମନ ନାନା ଆଡ଼କୁ ଗତି କରେ। ସେ ମନକୁ ଆୟତ୍ତ କରି ଆତ୍ମଚିନ୍ତାରେ ନିବିଷ୍ଟ କରିବ। ଏହା କଷ୍ଟସାଧ୍ୟ ହେଲେ ମଧ୍ୟ ଇନ୍ଦ୍ରିୟ ଦମନରେ ସହଜ ହୁଏ।